ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ଗୋଟେ ଅଥେଣ୍ଟିକ୍ ରେସିପି ରାଶି ଜାଉ ତିଆରି କରିବି, ଯେଉଁଟାକି ମକର ସଂକ୍ରାନ୍ତି ଦିନ ତିଆରି କରାଯାଇଥାଏ। ରାଶି ଜାଉ ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଏଠି ନେଇଛି 1.5 କପ୍ ଅରୁଆ ଚାଉଳ। ଚାଉଳକୁ ପୁରା ଭଲ ଭାବରେ ଧୋଇକି ରଖିଛି। ମୁଁ ଏଠି ନର୍ମାଲ ପିଠା କରିବା ଚାଉଳକୁ ୟୁଜ୍ କରିଛି। 3/4 କପ୍ ବା 4 ଭାଗରୁ 3 ଭାଗ କଳା ରାଶି ନେଇଛି। ରାଶିକୁ ମଧ୍ୟ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। 3/4 କପ୍ ଗୁଡ଼। ମିଠା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଯଦି ଏଠି ଚିନି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ଚିନି ଆଉ ଅଧା ଗୁଡ଼କୁ ୟୁଜ୍ କରିବେ। ହାଫ୍ ଚାମଚ ଲୁଣ, 2 ଚାମଚ କଳା ରାଶିକୁ ଏମିତି ଅଲଗା କରି ରଖିଛି, ଯେଉଁଟାକି ଭାଜିକି ମୁଁ ପରେ ୟୁଜ୍ କରିବି। ପ୍ରଥମେ ଚାଉଳକୁ ସିଝେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ଡେକ୍ଚିକୁ ବସେଇ ଦେଇଛି। ଚାଉଳକୁ ଦେଖିକି ପାଣି ଦେଇଦେବା। ମୁଁ ଏଠି 8 କପ୍ ପାଣି ନେଇଛି। ଲୁଣକୁ ଦେଇଦେବା। କଭର କରିକି ହାଇ ଫ୍ଲେମ୍ରେ ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅଧା ଘୋଡ଼ା କରିକି ହାଇ ଫ୍ଲେମ୍ରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏଇଟା ଫୁଟିଲା ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଚାଉଳକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆଉ ୟାକୁ ଏମିତି ଅଧା ଘୋଡ଼ା କରି ରଖିଥିବେ। ଆଉ ଦରକାର ପଡ଼ିଲେ ୟାକୁ ମଝିରେ ମଝିରେ ଚେକ୍ କରି ନେଉଥିବେ, ଚଲେଇ ନେଉଥିବେ ମଝିରେ ମଝିରେ, ନହେଲେ ଏଇଟା ଉତରି ଯିବାର ମଧ୍ୟ ଚାନ୍ସ ଅଛି। ଆଉ ଚାଉଳ ସିଝିଲା ଭିତରେ ଆମେ ରାଶିକୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଧୋଇକି ରଖିଥିବା ରାଶିକୁ ଦେଇଦେବା। 4ରୁ 5 ଚାମଚ ପାଣି ଦେଇକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ରାଶିକି ଏଇଠି ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଲି। ଆଉ ସବୁବେଳେ ରାଶି ଜାଉ ପାଇଁ ଏ କଳା ରାଶିକି ହିଁ ୟୁଜ୍ କରିବେ। ୟା ଦ୍ୱାରା ଭଲ ବାସ୍ନା ଆଉ ଖାଇଲା ବେଳକୁ ମଧ୍ୟ ଭଲ ଟେଷ୍ଟ ଆସିଥାଏ। ରାଶି ତ ଏଇଠି ବାଟି ହେଇକି ରେଡି ହେଇଗଲା। ୟାକୁ ସାଇଡ୍ କରି ରଖିଦେବା ଆଉ ଚାଉଳକୁ ଚେକ୍ କରିନେବା। ଟୋଟାଲ ଏଇଠି 20 ମିନିଟ୍ ହେଇଗଲାଣି ଆଉ ଚାଉଳ ମଧ୍ୟ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ରାଶିକୁ ଦେଇଦେବା। ମିକ୍ସ କରିନେବା। ଚାଉଳ ସହିତ ରାଶିକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖିବେ, ଯଦି ରାଶିର କଞ୍ଚା ସ୍ମେଲ୍ ଯାଇନଥିବ, ତାହେଲେ ୟାକୁ ଆଉ କିଛି ଟାଇମ୍ ଫୁଟେଇ ନେବେ। ଏବେ ଏଥିରେ ଗୁଡ଼କୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ଲୋ କରିନେବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଏପଟ ସାଇଡ଼୍ରେ ଗୋଟେ ପ୍ୟାନ୍କୁ ବସେଇଦେବା। ପ୍ୟାନ୍କୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଆଉ ସେପଟେ ମଝିରେ ମଝିରେ ରାଶି ଜାଉକୁ ଚଲେଇ ନେଉଥିବେ, ନହେଲେ ସେଇଟା ତଳେ ଲାଗିଯିବ। ପ୍ୟାନ୍ ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ରଖିଥିବା 2 ଚାମଚ ରାଶିକୁ ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ରାଶିକୁ ହାଇ ଫ୍ଲେମ୍ରେ ଭାଜି ନେବା। ରାଶିକୁ ଭାଜିକି ଏମିତି ରାଶି ଜାଉରେ ଦେଲେ ତାର ଟେଷ୍ଟ ଆହୁରି ଭଲ ଲାଗିଥାଏ। ରାଶି ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ରାଶି ଜାଉକୁ ଚେକ୍ କରିନେବା। ଗୁଡ଼ ଦେବାର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ରାଶି ଜାଉ ମଧ୍ୟ ଏଠି ରେଡି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଭାଜିକି ରଖିଥିବା ରାଶିକୁ ଦେଇଦେବା। ରାଶିକୁ ଭାଜି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେଟକୁ କାଢି ନେବେ। ଏବେ ଏ ରାଶିକୁ ଏଥିରେ ଦେଇଦେବା, ମିକ୍ସ କରିନେବା। ରାଶି ଜାଉକୁ ଏମିତି କାଠୁଆ ରଖିଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ।
କିନ୍ତୁ ଯଦି ଆପଣ ଏହାକୁ ଆଉ ଟିକେ ପାଣିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଯଦି ପାଣିକୁ ଆଡ଼୍ କରିବେ, ତାହେଲେ ଅଳ୍ପ ଗରମ କରିକି ପାଣିକୁ ଆଡ଼୍ କରିବେ। କେବେ ଥଣ୍ଡା ପାଣିକୁ ଏଥିରେ ଆଡ଼୍ କରିବେନି। ଥଣ୍ଡା ପାଣି ଦେବା ଦ୍ୱାରା ଏଇଟା ପାଣିଚିଆ ଲାଗିବ, ତାର ଟେଷ୍ଟ ମଧ୍ୟ ଭଲ ଆସିବନି। ତ ଏଥିରେ ସବୁବେଳେ ଗରମ କରିକି ପାଣିକୁ ଆଡ଼୍ କରିବେ। ତ ବାସ୍, ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ସୁଆଦିଆ ରାଶି ଜାଉ। ଦେଖିଲେ ତ କେତେ ସହଜରେ ଏଇଟା ତିଆରି ହେଇଗଲା। ୟାକୁ ଆପଣ ଚାହିଁଲେ ଏମିତି ଗରମ ଗରମ ବି ଖାଇପାରିବେ, ନହେଲେ ତ କିଛି ଟାଇମ୍ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଆଉ ୟାକୁ ଖାସ୍ କରି ଶିମ୍ବ ତରକାରୀ ସହିତ ଖାଇଲେ ୟାର ଟେଷ୍ଟ ଆହୁରି ଭଲ ଲାଗିଥାଏ। ଶିମ୍ବ ତରକାରୀର ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ମକର ସଂକ୍ରାନ୍ତି ଦିନ ଏହି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।